ବୁଲେଟିନ୍ ଆରମ୍ଭ କରିବା କୋରାପୁଟ ଖବରରୁ। କୋରାପୁଟରେ ପ୍ରବଳ ବର୍ଷା, 2 ଘଣ୍ଟା ବର୍ଷାରେ ସ୍ଥିତି ଅସମ୍ଭାଳ। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ପ୍ରବଳ ସ୍ରୋତ ଯୋଗୁଁ ରାସ୍ତାରେ ଅଟକି ରହିଛି ଗାଡ଼ି। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଏ ପାଣିର ସୁଅକୁ ଦେଖନ୍ତୁ। ଅପରାହ୍ନରେ 2 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ଚଳାଚଳ କରିପାରୁନାହିଁ। 2 ଘଣ୍ଟାର ଲଗାଣ ବର୍ଷାରେ ଏମିତି ସ୍ଥିତି ନଜରକୁ ଆସିଛି। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ଲୋକମାନେ ଗାଡ଼ି ନେଇ ଯିବା ଆସିବା କରିବାକୁ ହଇରାଣ ହରକତ ହେଉଛନ୍ତି। ପ୍ରବଳ ସ୍ରୋତ ଯୋଗୁଁ ରାସ୍ତାରେ ବି ଗାଡ଼ି ଅଟକି ରହିଛି। 2 ଘଣ୍ଟାର ଲଗାତାର ଏବଂ ପ୍ରବଳ ବର୍ଷାର ଫଳ ଦେଖୁଛନ୍ତି ଆପଣ। କୋରାପୁଟ ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି। ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି ସୁଅ, ଯାହାକି ଲୋକଙ୍କୁ ବ୍ୟତିବ୍ୟସ୍ତ କରିଛି। ଲୋକମାନେ ଗାଡ଼ି ଚଳାଚଳ କରି ଯିବାକୁ ବି ଭୟ ମନେ କରୁଛନ୍ତି, ଯେହେତୁ ପାଣିର ସୁଅ ଅଧିକ ଅଛି ଏବଂ ତା ସହିତ ଲୋକମାନେ ଚାଲିକି ଯିବାକୁ ମଧ୍ୟ ନିରାପଦ ମଣୁନାହାନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ଅପରାହ୍ନରେ 2 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୟାପୁଟ ରାସ୍ତାରେ ବର୍ଷା ପାଣିର ସୁଅ ଦେଖିବାକୁ ମିଳିଛି ଏବଂ ତା ସହିତ ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ, ଯେମିତି ଭାବେ ରାଜରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଏବଂ ପାଣିର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଜୋରରେ ବର୍ଷା ହୋଇଛି। ଏବଂ ବର୍ଷାର এই ପ୍ରଭାବ ଦେଖନ୍ତୁ, ରାସ୍ତା ଉପରେ ଯେତେବେଳେ 2 ଫୁଟ ଉଚ୍ଚର ପାଣି ଚାଲୁଛି, ଲୋକମାନେ ଗାଡ଼ି ନେଇ ଆଗକୁ ଯିବାଟା ବି ନିରାପଦ ମଣୁନାହାନ୍ତି। ଯେଉଁପରି ଭାବରେ ପାଣିର ସୁଅ ରହିଛି, କେତେବେଳେ କିଛି ବି କ୍ଷତି ହୋଇପାରେ, ଏ ଆଶଙ୍କା କରି ଲୋକମାନେ ଅଟକି ରହିଛନ୍ତି। ସହଯୋଗୀ ତ୍ରିଲୋଚନ ମହାରଣା ଅଛନ୍ତି ଆମ ଫୋନ ଲାଇନରେ। ତ୍ରିଲୋଚନ, ଆପଣଙ୍କଠୁ ସବିଶେଷ ଅପଡେଟ୍ ଟିକେ ନେବାକୁ ଚାହିଁବୁ। ବର୍ତ୍ତମାନ ସ୍ଥିତି କେମିତି?
ବନ୍ଦିତା, ଯଦି କହିପାରିବା, ଇଏ ହଉଛି ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳର। ଦୀର୍ଘ 2 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ହେବା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଯୋଉ ଜାଗାରେ ବର୍ଷା ପାଣି ଲହଡି ମାରୁଛି, ସିଏ ହଉଛି ଯଦି କହିବା 326 ଜାତୀୟ ରାଜପଥର ଓଭରବ୍ରିଜ ତଳେ। ଦୀର୍ଘ 2 ଘଣ୍ଟା କାଳ ଯେତେବେଳେ ପ୍ରବଳ ବର୍ଷା ହେଇଥିଲା, ଦୁଇ ସାଇଡରେ ଗାଡି ଗୁଡା ଅଟକି ରହିଛି। ରାସ୍ତା ଉପରେ 2 ଫୁଟ ଉର୍ଦ୍ଧ୍ୱ ପାଣି ଯାତାୟାତ କରୁଛି ଆଉ ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହଉଛି। ଆଉ ସୁଅ ଏତେ ପ୍ରଖର ହଉଛି ଯେ ଚାଲିକି ଯିବା ପାଇଁ ସମ୍ଭବ ହେଇପାରୁନି। ଦୁଇ ସାଇଡରେ ଗାଡି ଅଟକି ରହିଛି। ବର୍ଷା ଛାଡିବ, ବର୍ଷା ଛାଡିବା ପରେ ଗାଡି ଗୁଡା ଚଳାଚଳ କରିବ ବୋଲି ଯାହା ସୂଚନା ରହିଛି। ଏବେ ଟିକେ ବର୍ଷା କମିଥିବାରୁ ସବୁ ଆଉ ଅଧଘଣ୍ଟା କିମ୍ବା ଘଣ୍ଟାଏ ପରେ ସ୍ୱାଭାବିକ ହବ ବୋଲି ଯାହା ସୂଚନା ରହିଛି ଆମ ପାଖରେ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମିଛି, ଯାହାଫଳରେ ଲୋକମାନଙ୍କର ଟିକେ ସ୍ଥିତିରେ ସୁଧାର ଆସିପାରେ ଏକଥା ଅନୁମାନ କରାଯାଉଛି। କିନ୍ତୁ ଏ ଦୃଶ୍ୟ ଦେଖାଉଛୁ ଆମେ ଯାହା ତ୍ରିଲୋଚନ, ଏ ଦୃଶ୍ୟ ତ ମନରେ ଭୟ ଆଣୁଛି, ଯେତେବେଳେ ରାସ୍ତା ଉପରେ 2 ଫୁଟର ଏତେ ସୁଅରେ ପାଣି ପ୍ରବାହିତ ହେଉଛି।
ନିଶ୍ଚିତ ଭାବେ କହିପାରିବା, ହଠାତ୍ ବର୍ଷା ଆସିଥିଲା, କଣ୍ଟିନ୍ୟୁ 2 ଘଣ୍ଟା ଧରି ବର୍ଷା ଲାଗି ରହିଥିଲା। ଯେହେତୁ ଯେତେବେଳେ ବର୍ଷା ଲାଗି ରହିଥିଲା, ଓଭରବ୍ରିଜ ତଳେ ସୁଅ, ବର୍ଷା ପାଣି ସୁଅ ହେଇଥିଲା, ଯାହାଫଳରେ ଦୁଇ କଡ଼ରେ ଗାଡି ଅଟକି ରହିଥିଲେ। କିଛି ଗାଡି ବି ଯିବା ସମୟରେ ତାଙ୍କୁ ବିପଦ ସଂକୁଳ ଅବସ୍ଥା ଲାଗିଥିଲା। ସେଥିପାଇଁ ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି, ଲୋକମାନଙ୍କୁ ସେ ରାସ୍ତା ଦେଇ ଯିବା ପାଇଁ ମନା କରିଥିଲେ। ଆପଣ ଦେଖୁଥିବେ, ରାସ୍ତା ଉପରେ ପ୍ରବଳ ସୁଅ ରହୁଛି, ଦି ସାଇଡରେ ଗାଡି ଗୁଡ ରହିଛି। କାରଣ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ସମ୍ପୂର୍ଣ୍ଣ ବର୍ଷା ଛାଡିବ, ବର୍ଷା ଛାଡିବା ପରେ ଯାତାୟାତ କରିହବ। ଆଉ ପାଣିକି ଦେଖିଲେ ଯେମିତି ଭୟ ଲାଗୁଛି, ଯେମିତି ରାସ୍ତା ଉପରେ ଏତେ ପାଣି। 326 ନମ୍ବର ଜାତୀୟ ରାଜପଥ, ଯୋଉମାନେ କୋରାପୁଟରୁ ରାୟଗଡା ଯାଉଥିଲେ ସେମାନେ ଅଟକି ରହିଛନ୍ତି, ଯୋଉମାନେ ରାୟଗଡାରୁ କୋରାପୁଟ ଆସୁଥିଲେ ସେମାନେ ଅଟକି ରହିଛନ୍ତି। ଯେହେତୁ ଓଭରବ୍ରିଜ ତଳେ ଡାଉନ ରହିଛି ମୁଖ୍ୟ ରାସ୍ତା, ସେଥିପାଇଁ 2 ଫୁଟର ସୁଅ ହଉଛି ଯଦି କହିପାରିବା, ବର୍ଷା ପାଣିର ସୁଅ ହଉଛି ଯଦି କହିପାରିବା।
ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଟିକେ ସୁଧୁରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ବର୍ଷା ଟିକେ କମ୍ ଅଛି, ତ ପାଣି ଟିକେ କମିଲେ ହିଁ ଲୋକମାନେ ଚଳାଚଳ କରିପାରିବେ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ଅପଡେଟ୍ ପାଇଁ।